ଆଜିଠୁ 25 ତାରିଖ, 25 ଫେବୃଆରୀରୁ 5 ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଗଞ୍ଜାମ ଜିଲ୍ଲାରେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ ପ୍ରୋଗ୍ରାମ ରହିବ ଗୋଡ଼ ରୋଗ ବିଷୟ ଅଗେନ୍ଷ୍ଟରେ। ତ ସମସ୍ତ ଘର ଘର ଯାଇକି ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ और ସ୍ୱେଚ୍ଛାସେବୀ ଯାଙ୍କୁ ଟ୍ରେନିଂ ଦିଆହେଇଛି, ସେ ଯିବେ। ମୁଁ ସମସ୍ତ ଆମର ଗଞ୍ଜାମବାସୀଙ୍କୁ ଅନୁରୋଧ କରିବି କି ଆପଣ ନିହାତି ଏ ଟ୍ୟାବଲେଟ୍ ନିଅନ୍ତୁ, ସୋ that କି ଆମେ ଏ ଗୋଦରଗଡ଼ ରୋଗକୁ ହରାଇବା। ଏ ରୋଗ ସାଙ୍ଗେ ସାଙ୍ଗେ ଦେଖା ପଡ଼ିବ ନାହିଁ, କିଛି ବର୍ଷ ପରେ ତାର ଇଫେକ୍ଟ ଦେଖା ପଡ଼ିବ। ଯଦି ଆମେ କଣ୍ଟିନ୍ୟୁସ୍ ସମସ୍ତେ ଏ ଡ୍ରଗ୍ ନେବା, ଏଇଟା ପୁରାପୁରି ଭାବରେ ସେଫ୍ ଅଛି, ତ ନିଶ୍ଚିତ ରୂପେ ଏ ରୋଗକୁ ଆମେ ହରାଇ ପାରିବା। ମେଡ଼ିସିନ ଆମେ ନିଜେ ଖାଇଛୁ, ଆପଣମାନେ ମଧ୍ୟ ଖାଆନ୍ତୁ, ଏଇଟା କମ୍ପ୍ଲିଟଲି ସେଫ୍ ଅଛି।
ତମେ ଏ ସାଇଡ଼ରେ ଦେଇଦିଅ ପିଲାମାନଙ୍କୁ, ଖୋଇ ଖୋଇ।
ଗୋଟିଏ ପାନ ଔଷଧ ପ୍ରତିବର୍ଷ ଆମେ ସମସ୍ତେ ଖାଇବା।
ତେବେ ସାମିଲ ହୁଅନ୍ତୁ ଗୋଦରଗଡ଼ ମୁକ୍ତ ସପ୍ତାହରେ। ବାସ୍ ଗୋଟିଏ ପାନ ଔଷଧ ପ୍ରତିବର୍ଷ ଖାଆନ୍ତୁ, ଯାହା ସମ୍ପୂର୍ଣ୍ଣ ନିରାପଦ ଏବଂ ମାଗଣାରେ ମିଳେ। ଏହାଦ୍ୱାରା କେବଳ ଆପଣ ନୁହେଁ, ଆପଣଙ୍କର ଭବିଷ୍ୟତର ପିଢ଼ି ମଧ୍ୟ ଗୋଦରଗଡ଼ରୁ ମୁକ୍ତ ରହିବେ। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଭାରତରୁ ଗୋଦରଗଡ଼କୁ ନିଶ୍ଚିହ୍ନ କରିବା। ଜାତୀୟ ସ୍ୱାସ୍ଥ୍ୟ ମିଶନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ଦ୍ୱାରା ପ୍ରସାରିତ।